ପ୍ରବଳ ଝଡ଼ବର୍ଷା ଓ ବଜ୍ରପାତରେ 27ରୁ ଅଧିକ ମୃତ। ଉତ୍ତରପ୍ରଦେଶରୁ ଆସିଛି ଏଭଳି ଏକ ଦୁଃଖଦ ଖବର। କେଉଁଠି କୋଠା ଭୁଶୁଡ଼ିଛି ତ ଆଉ କେଉଁଠି ଉପୁଡ଼ିଛି ଗଛ। ଉତ୍ତରପ୍ରଦେଶର ଏକାଧିକ ଜିଲ୍ଲା ଏହି ଶକ୍ତିଶାଳୀ ଝଡ଼ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଯେଉଁଥିରେ 27 ଜଣ ପ୍ରାଣ ହରାଇଥିବାର ଖବର ବି ଆସିଛି। ଭଦୋହିରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଘର ଉପରେ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଥିବା ବେଳେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି, କାରଣ ଅନେକ ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଅନ୍ୟ ଏକ ସ୍ଥାନରେ କୋଠା ଭୁଶୁଡ଼ି ପଡ଼ିଥିଲା। ଭଙ୍ଗା କୋଠା ତଳୁ 4 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନେକ ସ୍ଥାନରେ ଏବେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ଜିଲ୍ଲାପାଳ ନିଜେ ସୂଚନା ଦେଇଛନ୍ତି। ତେବେ ଏତେ ଜୋରରେ ପବନ ହୋଇଥିଲା କି ସବୁକିଛି ନିମିଷକ ମଧ୍ୟରେ ଛାରଖାର ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏ ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହିତ ପ୍ରଭାବିତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ଝଡ଼ବର୍ଷା ଓ ବଜ୍ରପାତରେ 27ରୁ ଅଧିକ ମୃତ। ଉତ୍ତରପ୍ରଦେଶରୁ ଆସିଛି ଏଭଳି ଏକ ଦୁଃଖଦ ଖବର। କେଉଁଠି କୋଠା ଭୁଶୁଡ଼ିଛି ତ ଆଉ କେଉଁଠି ଉପୁଡ଼ିଛି ଗଛ। ଉତ୍ତରପ୍ରଦେଶର ଏକାଧିକ ଜିଲ୍ଲା ଏହି ଶକ୍ତିଶାଳୀ ଝଡ଼ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଯେଉଁଥିରେ 27 ଜଣ ପ୍ରାଣ ହରାଇଥିବାର ଖବର ବି ଆସିଛି। ଭଦୋହିରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଘର ଉପରେ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଥିବା ବେଳେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି, କାରଣ ଅନେକ ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଅନ୍ୟ ଏକ ସ୍ଥାନରେ କୋଠା ଭୁଶୁଡ଼ି ପଡ଼ିଥିଲା। ଭଙ୍ଗା କୋଠା ତଳୁ 4 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନେକ ସ୍ଥାନରେ ଏବେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ଜିଲ୍ଲାପାଳ ନିଜେ ସୂଚନା ଦେଇଛନ୍ତି। ତେବେ ଏତେ ଜୋରରେ ପବନ ହୋଇଥିଲା କି ସବୁକିଛି ନିମିଷକ ମଧ୍ୟରେ ଛାରଖାର ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏ ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହିତ ପ୍ରଭାବିତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ଝଡ଼ବର୍ଷା ଓ ବଜ୍ରପାତରେ 27ରୁ ଅଧିକ ମୃତ। ଉତ୍ତରପ୍ରଦେଶରୁ ଆସିଛି ଏଭଳି ଏକ ଦୁଃଖଦ ଖବର। କେଉଁଠି କୋଠା ଭୁଶୁଡ଼ିଛି ତ ଆଉ କେଉଁଠି ଉପୁଡ଼ିଛି ଗଛ। ଉତ୍ତରପ୍ରଦେଶର ଏକାଧିକ ଜିଲ୍ଲା ଏହି ଶକ୍ତିଶାଳୀ ଝଡ଼ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଯେଉଁଥିରେ 27 ଜଣ ପ୍ରାଣ ହରାଇଥିବାର ଖବର ବି ଆସିଛି। ଭଦୋହିରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଘର ଉପରେ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଥିବା ବେଳେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି, କାରଣ ଅନେକ ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଅନ୍ୟ ଏକ ସ୍ଥାନରେ କୋଠା ଭୁଶୁଡ଼ି ପଡ଼ିଥିଲା। ଭଙ୍ଗା କୋଠା ତଳୁ 4 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନେକ ସ୍ଥାନରେ ଏବେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ଜିଲ୍ଲାପାଳ ନିଜେ ସୂଚନା ଦେଇଛନ୍ତି। ତେବେ ଏତେ ଜୋରରେ ପବନ ହୋଇଥିଲା କି ସବୁକିଛି ନିମିଷକ ମଧ୍ୟରେ ଛାରଖାର ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏ ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହିତ ପ୍ରଭାବିତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।